ବଡ଼ ଖବର, ବନ୍ଦ ରହିବ ଭାରତ, ପୁଣି ଅଖ ଚକ ହେବ ଜାମ୍। ଏନେଇ ବଡ଼ ଖବର ସାମ୍ନାକୁ ଆସିଛି। ଭାରତ ବନ୍ଦକୁ ନେଇ ମାଇକ୍ରୋ ବ୍ଲଗିଂ ସାଇଟ୍ ଏକ୍ସରେ ମଧ୍ୟ ଟ୍ରେଣ୍ଡ ହେବାରେ ଲାଗିଛି, ଯାହାକୁ ନେଇ ସାଧାରଣ ଜନତା ଦ୍ୱନ୍ଦ୍ୱରେ ରହିଛନ୍ତି। ପ୍ରକୃତରେ ଭାରତ ବନ୍ଦର ଡାକରା କିଏ ଦେଇଛନ୍ତି ଓ କାହିଁକି ଦେଇଛନ୍ତି, କ'ଣ ଦାବି ରହିଛି, ଏ ତମାମ ପ୍ରଶ୍ନ ଏବେ ଜନତାଙ୍କ ମନରେ ଉଙ୍କି ମାରୁଛି। ଏ ତମାମ ପ୍ରଶ୍ନ ଏବେ ଜନତାଙ୍କ ମନରେ ଉଙ୍କି ମାରୁଛି। ସୂଚନା ଅନୁସାରେ ଅଗଷ୍ଟ 21 ତାରିଖରେ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହା ପଛରେ ବଡ଼ କାରଣ ମଧ୍ୟ ରହିଛି। ଭାରତ ବନ୍ଦର ପ୍ରଭାବ କେତେ ରହିବ ତାହା ଭିନ୍ନ କଥା ହୋଇପାରେ, କିନ୍ତୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଏକ ରାୟକୁ ନେଇ ରାଜରାସ୍ତାକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଛନ୍ତି ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜନଜାତି ସଂଯୁକ୍ତ ସଂଘର୍ଷ ମୋର୍ଚ୍ଚା ପକ୍ଷରୁ ଏଭଳି ଡାକରା ଦିଆଯାଇଛି। ଅଗଷ୍ଟ 21ରେ ହେବାକୁ ଥିବା ଭାରତ ବନ୍ଦ ଆନ୍ଦୋଳନକୁ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜନଜାତି ସଂଯୁକ୍ତ ସଂଘର୍ଷ ମୋର୍ଚ୍ଚା ସମର୍ଥନ ଜଣାଇଥିବା ବେଳେ ବନ୍ଦ ଦିନ ସକାଳ 8ଟାରୁ ବାଇକ୍ ରାଲି କରିବାକୁ ଆହ୍ୱାନ ଦିଆଯାଇଛି। ଭାରତ ବନ୍ଦର ପ୍ରଭାବ ମଧ୍ୟ ଦେଶର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିପାରେ। ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟ ଦେଇଥିବା ରାୟ ବିରୋଧରେ ଏଭଳି ଭାରତ ବନ୍ଦ ଡାକରା ଦିଆଯାଇଛି। ସର୍ବୋଚ୍ଚ ନ୍ୟାୟାଳୟଙ୍କ ପକ୍ଷରୁ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ବର୍ଗଙ୍କ ପାଇଁ କ୍ରିମିଲେୟର ଏବଂ କୋଟା ଲାଗୁ କରିବାକୁ ଅସାମ୍ବିଧାନିକ କୁହାଯିବାକୁ ନେଇ ତୀବ୍ର ବିରୋଧ କରାଯାଇଥିଲା। ସର୍ବୋଚ୍ଚ ନ୍ୟାୟାଳୟଙ୍କ ଏଭଳି ରାୟ ବିରୋଧରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜନଜାତି ସଂଯୁକ୍ତ ସଂଘର୍ଷ ମୋର୍ଚ୍ଚା ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ପ୍ରସ୍ତାବିତ ଭାରତ ବନ୍ଦ ଡାକରା ରାଜସ୍ଥାନରୁ ଦିଆଯାଇଥିବା ବେଳେ ଆକ୍ଟିଭ ମୋଡକୁ ଆସିଛନ୍ତି ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା। ବନ୍ଦ ବେଳେ କିଛି ଗଡ଼ବଡ଼ ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଏହାକୁ ଦୃଷ୍ଟିରେ ରଖି ରାଜସ୍ଥାନର ଜୟପୁର, ଯୋଧପୁର ପୋଲିସ କମିଶନରଙ୍କ ସମେତ ଅନ୍ୟ ଜିଲ୍ଲାର ଏସ୍ପି, ଜିଲ୍ଲାପାଳ ଏବଂ ତମାମ ସରକାରୀ ବିଭାଗ ଆକ୍ଟିଭ ମୋଡ୍ରେ ରହିଛନ୍ତି। ପୋଲିସ କମିଶନରଙ୍କ ପକ୍ଷରୁ କଲେକ୍ଟର ଏବଂ ଏସ୍ପିଙ୍କୁ ସର୍କୁଲାର ଜାରି କରାଯାଇ ଆଇନ ବ୍ୟବସ୍ଥା ମଜବୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୁପ୍ରିମକୋର୍ଟ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ବର୍ଗରେ ଉପଶ୍ରେଣୀକରଣ ଏବଂ କ୍ରିମିଲେୟର ଆଧାରରେ ସଂରକ୍ଷଣକୁ ହଟାଇବାକୁ ପଦକ୍ଷେପ ନିଆଯାଇଛି। ତେଣୁ ଜାତୀୟ ସ୍ତରର ବନ୍ଦକୁ ସଫଳ କରିବା ପାଇଁ ଆମେ ସମ୍ବିଧାନର ଆଭିମୁଖ୍ୟରେ ରହି ସ୍ଥାନୀୟ ସ୍ତରରେ ଦୃଢ଼ ବିରୋଧ କରିବା ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। Bureau report, RCN Odia.